ତ ପିଲାମାନେ, ଆଜି ଆମେ ଆରମ୍ଭ କରିବା 7B ଅନୁଶୀଳନୀରେ ଯେଉଁ ଗଣିତ ଗୁଡ଼ିକ ଆମର ରହିଯାଇଥିଲା, ମାନେ ଆମର 7ରୁ 18 ପର୍ଯ୍ୟନ୍ତ ରହିଯାଇଛି, ଏବଂ ଏହି ଭିଡ଼ିଓରେ ଆମେ ପଢ଼ିବା 7 ନମ୍ବର ଗଣିତରୁ 12 ନମ୍ବର ଗଣିତ ପର୍ଯ୍ୟନ୍ତ। ତ 1ରୁ 6 ଗଣିତ ଆମର ଆର ପ୍ରିଭିୟସ୍ ଭିଡ଼ିଓରେ ହେଇସାରିଛି। ବର୍ତ୍ତମାନ ଦେଖିବା ପିଲାମାନେ 7 ନମ୍ବର ଗଣିତଟି। 7 ନମ୍ବର ଗଣିତରେ କହିଲା ହମିଦ ଟଙ୍କାର 15% ରସିଦ ଟଙ୍କାର 20% ସହ ସମାନ। ଦୁଇ ଜଣଙ୍କ ଟଙ୍କା ମିଶି ଯଦି 350 ଟଙ୍କା ହେଲେ କାହାର ଟଙ୍କା କେତେ? ଆମେ ଗୋଟେ କାମ କରିବା ପିଲାମାନେ, ଯେ ସେ କ'ଣ କହିଛି, ଦୁଇ ଜଣଙ୍କ ଟଙ୍କା ମିଶି 350 ଟଙ୍କା। ତାର ଅର୍ଥ କ'ଣ? ହମିଦ ଓ ରସିଦ ଦୁହିଁଙ୍କ ମୋଟ ଟଙ୍କା, ଦୁହିଁଙ୍କ ମୋଟ ଟଙ୍କା ବା ଟଙ୍କା ଦୁହିଁଙ୍କ ଟଙ୍କା ମିଶି 350 ଟଙ୍କା। ଭାବିବା ପିଲାମାନେ, ମନେକର ହମିଦ ପାଖରେ ଥିବା ଟଙ୍କା, ହମିଦ ପାଖରେ ଥିବା ଟଙ୍କା ଆମେ ଜାଣିନେ ଯେ ହମିଦ ପାଖରେ କେତେ ଟଙ୍କା ଅଛି କି ରସିଦ ପାଖରେ କେତେ ଟଙ୍କା ଅଛି। ତ ମନେକର ଆମେ ନେବା ହମିଦ ପାଖରେ ଥିବା ଟଙ୍କା ଏକ୍ସ। ତୁମେ ଯଦି ଚାହିଁବ ପିଲାମାନେ, ତୁମେ ମନେକର ରସିଦ ପାଖରେ ଥିବା ଟଙ୍କାକୁ ମଧ୍ୟ ଏକ୍ସ ନେଇପାରିବ। ମୁଁ ଏଠାରେ କ'ଣ ନେଲି? ହମିଦ ପାଖରେ ଥିବା ଟଙ୍କା ଏକ୍ସ। ଭାବ ପିଲାମାନେ, ହମିଦ ଓ ରସିଦ ପାଖରେ ଦୁହିଁଙ୍କ ପାଖରେ 350 ଟଙ୍କା ଅଛି। ଓକେ, ହମିଦର ଟଙ୍କା ଯୁକ୍ତ ରସିଦର ଟଙ୍କା ମିଶି 350। ମନେକର ଯଦି ହମିଦର ଟଙ୍କା ଏକ୍ସ ହେଲା, ରସିଦର ଟଙ୍କା କେତେ ହେବ? ଏକ୍ସ ପ୍ଲସ୍ ରସିଦର ଟଙ୍କା ଇକ୍ୱାଲ୍ସ ଟୁ 350 ଟଙ୍କା। ତେବେ ରସିଦର ଟଙ୍କା କେତେ ହେବ ପିଲାମାନେ? 350। ଯଦି ଏକ୍ସ ଇକ୍ୱାଲ୍ ସାଇନ୍ର ଡାହାଣ ପଟକୁ ଯାଏ ତେବେ କ'ଣ ହେବ? ମାଇନସ୍ ହେଇଯିବ। ତେବେ ଆମେ ଜାଣିପାରିଲେ ରସିଦ ପାଖରେ ଥିବା ଟଙ୍କା 350 ମାଇନସ୍ ଏକ୍ସ। ଓକେ, ତ ହମିଦ ଓ ରସିଦ ଦୁହିଁଙ୍କର ମୋଟ ଟଙ୍କା 350 ହେଲା। ମନେକର ଯଦି ହମିଦ ପାଖରେ ଏକ୍ସ ଟଙ୍କା ଅଛି, ରସିଦ ପାଖରେ କେତେ ଥିବ? 350 ମାଇନସ୍ ଏକ୍ସ। କିପରି ଆସିଲା ପିଲାମାନେ, ଏହା ଟିକେ ଦେଖିବ। ବର୍ତ୍ତମାନ ପ୍ରଶ୍ନରେ କହିଛି ପିଲାମାନେ, ହମିଦ ଟଙ୍କାର 15% ବା 15% ରସିଦ ଟଙ୍କାର 20% ସହ ସମାନ। ପ୍ରଶ୍ନାନୁସାରେ କ'ଣ କହିଲା ପିଲାମାନେ? ହମିଦ ଟଙ୍କାର 15% ରସିଦ ଟଙ୍କାର 20% ସହ ସମାନ। ତେବେ ଆମେ କ'ଣ ବୁଝିବା? ହମିଦ ପାଖରେ କେତେ ଟଙ୍କା ଅଛି? ଏକ୍ସ ଟଙ୍କା ଅଛି। ଏକ୍ସର 15% ସମାନ ହେବ, ମାନେ ଆମେ କ'ଣ ଦେବା? ସମାନ ଚିହ୍ନ ଦେବା ବା ଇକ୍ୱାଲ୍ ସାଇନ୍ ଦେବା। ଏକ୍ସର ମାନେ ହମିଦର 15% ରସିଦର, ହମିଦର 15% ରସିଦ ଟଙ୍କାର, ରସିଦ ପାଖରେ କେତେ ଥିଲା ପିଲାମାନେ? 350 ମାଇନସ୍ ଏକ୍ସ ଥିଲା। 350 ମାଇନସ୍ ଏକ୍ସର 20% ସହ ସମାନ। ଏକ୍ସର ମାନେ ହମିଦ ଟଙ୍କାର 15% ଇକ୍ୱାଲ୍ସ ଟୁ 350 ମାଇନସ୍ ଏକ୍ସ ମାନେ ରସିଦ ଟଙ୍କାର 20% ସହ ସମାନ। ତେବେ ଆମେ ଗୋଟେ କାମ କରିବା ପିଲାମାନେ, ଏକ୍ସ ଆମେ ଦେଇଦେବା ଗୁଣନ ଚିହ୍ନ, ଏକ୍ସର 15% କହିଲେ ଆମେ 15/100 ଲେଖିପାରିବା। ଏଠାରେ ମଧ୍ୟ ଠିକ୍ ସେଇଭଳି 350 ମାଇନସ୍ ଏକ୍ସ ର ମାନେ ଆମେ ଗୁଣନ ଚିହ୍ନ ଦେବା, 20% ମାନେ 20/100। ଓକେ, ବର୍ତ୍ତମାନ ଆମେ କ'ଣ କରିବା? X into 15, 15x by 100। Okay, 350 minus x into 20 by 100। ତ କ'ଣ ହେବ ପିଲାମାନେ? 100 100 କଟିଯିବ। କ'ଣ ପାଇଁ? ଯଦି ଏଇ 100କୁ ମୁଁ ଇକ୍ୱାଲ୍ ସାଇନ୍ର ଡାହାଣ ପଟକୁ ନେଇଥାନ୍ତି, ତେବେ କ'ଣ ହେଇଥାନ୍ତା? ଇଣ୍ଟୁ 100 ହେଇଥାନ୍ତା। ଏଠାରେ ଆମେ 100 100 କାଟିଥାନ୍ତେ, ବା ମୁଁ କ'ଣ କଲି, ଡାଇରେକ୍ଟ ଦୁଇଟି ହରରେ ଥିବା 100କୁ କାଟିଦେଲି। ବର୍ତ୍ତମାନ କ'ଣ ରହିଲା ପିଲାମାନେ? 15x equals to 350 minus x into 20। ତ 15x equals to ଆମେ ଏଠାରେ ବଣ୍ଟନ ନିୟମ ବ୍ୟବହାର କରିବା। ବଣ୍ଟନ ନିୟମ ମାନେ 350 ଗୁଣନ 20 ମାଇନସ୍ x ଗୁଣନ 20। ତେବେ କ'ଣ ହେଲା? 15x equals to 350 ଗୁଣନ 20 କିପରି ଗୁଣିବା ପିଲାମାନେ? 35 ଗୁଣନ 2 70, 0 0 2 ଲେଖିଦେବା, ତ 7000 ଆସିଲା, ମାଇନସ୍ 20 ଇଣ୍ଟୁ x 20x। ବାବା ପିଲାମାନେ, 15x ଯଦି ମାଇନସ୍ 20 ଆସେ ବାମ ପଟକୁ, ତେବେ ତାର ଚିହ୍ନ ବଦଳିବ, ମାଇନସ୍ ଅଛି, ପ୍ଲସ୍ 20x ହେବ, ରହିଲା 7000। ବର୍ତ୍ତମାନ ଦେଖିବା ପିଲାମାନେ, this implies 15x plus 20x 35x equals to 7000 and x equals to କ'ଣ ହେବ ପିଲାମାନେ? 7000 by, କାରଣ 35x means 35 ଗୁଣନ x, ଗୁଣନ ଆସିଲେ କ'ଣ ହେବ ପିଲାମାନେ? ହରଣ ବା ବାଇ। ତେବେ x equals to କ'ଣ ହେବ ପିଲାମାନେ? କଟାକଟି କରିବା, 35 1 35, 35 ଦୁଗୁଣେ 70, 35 0 35, 35 0 0, 35 0 0। ତେବେ କେତେ ଆସିଲା? 200। କଟାକଟି ନିଜେ ବି କରିପାରିବ ପିଲାମାନେ, ବା ଯଦି ସହଜରେ ଜାଣିବା ପାଇଁ ଚାହୁଁଛ, ତେବେ 7000କୁ ଯଦି ତୁମେମାନେ 3500 ଭାଗ କରିବ, ତେବେ ବି ଭାଗଫଳ ତୁମେ 200 ହିଁ ପାଇବ। ଦେଖ ପିଲାମାନେ, ଏକ୍ସ ମୋର କେତେ ଆସିଲା? 200। ତ କ୍ୱେଶ୍ଚନଟା କ'ଣ ଥିଲା? ଦୁଇ ଜଣଙ୍କ ଟଙ୍କା ମିଶି 350 ହେଲେ କାହାର ଟଙ୍କା କେତେ? ବର୍ତ୍ତମାନ ଆଣିବା ଯେ ହମିଦର କେତେ ଟଙ୍କା ଏବଂ ରସିଦର କେତେ ଟଙ୍କା। ହମିଦର ଟଙ୍କା ଆମେ କ'ଣ ନେଇଛୁ ପିଲାମାନେ? ଅତଏବ ହମିଦର ଟଙ୍କା କ'ଣ ନେଇଥିଲେ ଆମେ? ଏକ୍ସ। ଏକ୍ସ କେତେ ଆସିଲା ପିଲାମାନେ? 200 ଟଙ୍କା। ବର୍ତ୍ତମାନ କ'ଣ କରିବା? ରସିଦର ଟଙ୍କା ଆଣିବା। ରସିଦର କେତେ ହେବ ପିଲାମାନେ? ରସିଦର ଟଙ୍କା ଆମେ କେତେ ନେଇଥିଲେ? 350 ମାଇନସ୍ ଏକ୍ସ। ତେବେ 350 ମାଇନସ୍ ଏକ୍ସ କେତେ ଆସିଲା ଆମର? 200, that equals to 150। ତେବେ ହମିଦର ଟଙ୍କା ହେଲା 200 ଏବଂ ରସିଦର ଟଙ୍କା ହେଲା 150। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ଲଭଲି ଗଣିତ ପିଲାମାନେ। ଦେଖିବା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 9। ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳାଯାଏ, ତେବେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 27 ଅଧିକ ହେବ, ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ପିଲାମାନେ, ଆମେ ଦେଖିବା, ଏଠାରେ ସେ କହିଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ କ'ଣ ଥିବ ପିଲାମାନେ? ଗୋଟିଏ ହେଉଛି ଏକକ, ଆଉ ଗୋଟେ ହେଉଛି ଦଶକ। ଭାବ ପିଲାମାନେ, ମନେକର ଏକକ ସ୍ଥାନର ସଂଖ୍ୟାକୁ ମୁଁ ନେଲି ଏକ୍ସ, ଏକକ ସ୍ଥାନର ସଂଖ୍ୟାକୁ ନେଲି ମୁଁ ଏକ୍ସ, ତେବେ ଦଶକ ସ୍ଥାନର ସଂଖ୍ୟା କ'ଣ ହେବ ପିଲାମାନେ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି ଆସିଲା 9। ହେବ ପିଲାମାନେ, ଦଶକ ସ୍ଥାନର ସଂଖ୍ୟା ପ୍ଲସ୍ ଏକକ ସ୍ଥାନର ସଂଖ୍ୟାକୁ ଯଦି ଆମେ ଯୋଗ କଲେ 9 ଆସେ, ତେବେ ଦଶକ ସ୍ଥାନ ସଂଖ୍ୟା ପ୍ଲସ୍ ଏକକ ସ୍ଥାନ ସଂଖ୍ୟାକୁ ଯଦି ଆମେ ମନେକର ଏକ୍ସ ନେବା ଇକ୍ୱାଲ୍ସ ଟୁ 9, ତେବେ ଦଶକ ସ୍ଥାନର ସଂଖ୍ୟା କ'ଣ ହେବ ପିଲାମାନେ? 9 ପ୍ଲସ୍ ଏକ୍ସ ଗଲେ ମାଇନସ୍ ଏକ୍ସ। ତେବେ ଦଶକ ସ୍ଥାନର ସଂଖ୍ୟାଟି କେତେ ହେବ? 9 minus X. Okay, ତେବେ ସଂଖ୍ୟାଟି କ'ଣ ହେବ ପିଲାମାନେ? ସଂଖ୍ୟାଟି କ'ଣ ହେବ? ସଂଖ୍ୟାଟି ହେବ ଆମର 10 into 9 minus x plus x। ଦେଖିବା ପିଲାମାନେ, ଏଠାରେ ଆମେ 10 କ'ଣ ପାଇଁ ଗୁଣନ କଲେ? ଭାବ ପିଲାମାନେ, ମନେକର ଗୋଟେ ସଂଖ୍ୟାଟି ଅଛି 25, ଏହା ହେଉଛି ଏକକ ସ୍ଥାନ, ଏହା ହେଉଛି ଦଶକ ସ୍ଥାନ। ତେବେ ଏହାକୁ ଆମେ ବିସ୍ତାରିତ ରୂପରେ କିପରି ଲେଖିବା? 2 into 10 plus 5 into 1, into 1 ଲେଖିଲେ ହେବ ବା ନ ଲେଖିଲେ ବି ହେବ। ତେବେ 2 ଇଣ୍ଟୁ 20 କେତେ ହେଲା ପିଲାମାନେ? 20। 2 ଇଣ୍ଟୁ 10 ହେଲା 20 ପ୍ଲସ୍ 5, ତ ପୁଣି ଥରେ ଆମେ କ'ଣ ହେଲା? 25 ପାଇଗଲେ। ତାର ଅର୍ଥ ହେଉଛି ପିଲାମାନେ ଯେ 25କୁ ବିସ୍ତାରିତ କଲେ 2 ଇଣ୍ଟୁ 10 ଆସିଲା, ମାନେ ଯେହେତୁ ଦଶକ ସ୍ଥାନରେ ଅଛି, ଆମେ 10 ସହ ଗୁଣନ କରିବାକୁ ପଡ଼ିଲା। ଏଠାରେ ମଧ୍ୟ ଠିକ୍ ସେଇଭଳିଆ ପିଲାମାନେ, ଯେହେତୁ ଦଶକ ସ୍ଥାନର ସଂଖ୍ୟାରେ ମୁଁ କ'ଣ କଲି? 10 ଗୁଣନ କଲି। ଏକକ ସ୍ଥାନର ସଂଖ୍ୟାରେ 1 ଗୁଣନ କରିବା ଅର୍ଥ ଯାହା, ନ ଗୁଣନ କରିବା ବି ଅର୍ଥ ତାହା। ତେବେ ପିଲାମାନେ, ଏହା ହେଉଛି ମୋର ସଂଖ୍ୟାଟି। ବର୍ତ୍ତମାନ ଦେଖିବା, ସେ କହିଛି ପ୍ରଶ୍ନରେ ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳାଯାଏ, ଅଙ୍କ ଦ୍ୱୟର ସ୍ଥାନ ବଦଳାଯାଏ, ମୁଁ କ'ଣ କଲି ପିଲାମାନେ? ଏକକ ସ୍ଥାନରେ ଥିବା ଅଙ୍କଟିକୁ ମୁଁ ଆଣିଦେଲି ଦଶକ ସ୍ଥାନକୁ ଏବଂ ଦଶକ ସ୍ଥାନରେ ଥିବା ଅଙ୍କଟିକୁ ଆଣିଦେଲି ମୁଁ ଏକକ ସ୍ଥାନକୁ। ତେବେ ସଂଖ୍ୟାଟି ଆମର କ'ଣ ହେବ ପିଲାମାନେ? ତେବେ ସଂଖ୍ୟାଟି କ'ଣ ହେବ? ଯେହେତୁ ଦଶକ ସ୍ଥାନରେ ଏକ୍ସ ଅଛି, ଆମେ 10 ସହ ଗୁଣନ କରିବାକୁ ପଡ଼ିବ, ପ୍ଲସ୍ ଏକକ ସ୍ଥାନରେ କ'ଣ ଅଛି ପିଲାମାନେ? 9 ମାଇନସ୍ ଏକ୍ସ ଇଣ୍ଟୁ 1 ବା 1 ଆମେ ନ ଗୁଣିଲେ ବି ଚଳିବ। ତେବେ ଏହା ହେଉଛି ଆମର ମୂଳ ସଂଖ୍ୟା, ଏହା ହେଉଛି ଆମର ମୂଳ ସଂଖ୍ୟା, ଏହା ହେଉଛି ଆମର ନୂତନ ସଂଖ୍ୟା, ମାନେ ଅଙ୍କ ଦ୍ୱୟର ସ୍ଥାନ ପରିବର୍ତ୍ତନ କରିଲା ପରେ ଆସିଥିବା ନୂତନ ସଂଖ୍ୟା। ବର୍ତ୍ତମାନ ଏତିକି ଯଦି ବୁଝା ପଡ଼ିଲା ପିଲାମାନେ, ଆମେ ଦେଖିବା ପ୍ରଶ୍ନକୁ। ପ୍ରଶ୍ନରେ କହିଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 9, ଯଦି ଅଙ୍କ ଦ୍ୱୟର ସ୍ଥାନକୁ ବଦଳାଯାଏ। ଦେଖ ପିଲାମାନେ, ଅଙ୍କ ଦ୍ୱୟର ସ୍ଥାନ ଏକ୍ସକୁ ମୁଁ ଆଣିଲି ଦଶକ ସ୍ଥାନକୁ, ଦଶକ ସ୍ଥାନରେ ଥିବା 9 ମାଇନସ୍ ଏକ୍ସ ନେଲି ମୁଁ ଏକକ ସ୍ଥାନରେ। ତେବେ ନୂତନ ସଂଖ୍ୟାଟି ଯାହା ଆସିଲା, ଯାହା ବି ଆମର ନୂତନ ସଂଖ୍ୟାଟି ଆସିଲା, ତାହା ମୂଳ ସଂଖ୍ୟା ଠାରୁ 27 ଅଧିକ ହେବ, ମାନେ ଆ ଠାରୁ 27 ଅଧିକ ହେବ। ତେବେ ସଂଖ୍ୟାଟି ନିର୍ଣ୍ଣୟ କର। ଦେଖିବା ପିଲାମାନେ, ମନେକର ଏକକ ସ୍ଥାନର ଅଙ୍କ କ'ଣ ମନେକର ନେଲେ ଆମେ ଏକ୍ସ, ତେବେ ଦଶକ ସ୍ଥାନର ଅଙ୍କଟି କ'ଣ ହେବ ପିଲାମାନେ? 9 minus x। Okay, ତେବେ ସଂଖ୍ୟାଟି, ତେବେ ଆମେ ଲେଖିବା ମୂଳ ସଂଖ୍ୟାଟି କ'ଣ ହେବ ପିଲାମାନେ? ଯେହେତୁ ଦଶକ ସ୍ଥାନରେ ଅଛି, 10 ଗୁଣନ କରି ଲେଖିବା 9 10 into 9 minus x plus x। ପ୍ରଶ୍ନରେ କହିଲା ଯେ ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳାଯାଏ, ଅଙ୍କ ଦ୍ୱୟର ସ୍ଥାନ ବଦଳିଲା ପରେ ଏକକ ସ୍ଥାନର ଅଙ୍କ କ'ଣ ପିଲାମାନେ? ଏକକ ସ୍ଥାନରେ କ'ଣ ଥିଲା? ଏକ୍ସ ଥିଲା। ବର୍ତ୍ତମାନ ଅଙ୍କ ବଦଳିଗଲା, ଏକକ ସ୍ଥାନର ଅଙ୍କଟି ହେବ ଆମର 9 ମାଇନସ୍ ଏକ୍ସ ଏବଂ ଦଶକ ସ୍ଥାନର ଅଙ୍କ କ'ଣ ହେବ ପିଲାମାନେ? ଦଶକ ସ୍ଥାନର ଅଙ୍କ ହେବ ଏକ୍ସ। ଯାହା ଏକକରେ ଥିଲା ତାହା ଦଶକକୁ, ଯାହା ଦଶକରେ ଥିଲା ତାହା ଏକକକୁ ଚାଲିଗଲା। ବର୍ତ୍ତମାନ ନୂତନ ସଂଖ୍ୟାଟି କ'ଣ ହେବ ପିଲାମାନେ? ଯେହେତୁ ଦଶକ ସ୍ଥାନରେ ଏକ୍ସ ଅଛି, ଆମେ କ'ଣ କରିବା? ମୁଁ କହିଥିଲି ପିଲାମାନେ, 25 କହିଲେ 2 into 10 plus 5, ଯେହେତୁ ଦଶକ ସ୍ଥାନରେ ଅଛି ଆମେ 10 ସହ ମଲ୍ଟିପ୍ଲାଏ କରିବା, ତ 10 into x plus 9 minus x। ବର୍ତ୍ତମାନ ଦେଖିବା ପ୍ରଶ୍ନରେ କ'ଣ କହିଛି। ପ୍ରଶ୍ନାନୁସାରେ ପ୍ରଶ୍ନରେ କହିଛି ପିଲାମାନେ, ତେବେ ନୂତନ ସଂଖ୍ୟାଟି, ଯାହା ବି ଆମର ନୂତନ ସଂଖ୍ୟାଟି ଆସିଛି, କ'ଣ ଆସିଲା ପିଲାମାନେ? ନୂତନ ସଂଖ୍ୟା 10x plus 9 minus x। ନୂତନ ସଂଖ୍ୟାଟି ମୂଳ ସଂଖ୍ୟା ଠାରୁ, ମୂଳ ସଂଖ୍ୟାଟି କ'ଣ ପିଲାମାନେ ଆମର? ଏଇଟା ହେଉଛି ଆମର ମୂଳ ସଂଖ୍ୟା ଏବଂ ଏଇଟା ହେଉଛି ଆମର ନୂତନ ସଂଖ୍ୟା। ଏହି ନୂତନ ସଂଖ୍ୟାଟି ମୂଳ ସଂଖ୍ୟା ଠାରୁ, ମୂଳ ସଂଖ୍ୟା ମାନେ 10 into 9 minus x plus x ଠାରୁ 27 ଅଧିକ, ଅଧିକ ମାନେ ପ୍ଲସ୍ 27। ବର୍ତ୍ତମାନ ଆମେ ଏକ୍ସର ଭ୍ୟାଲୁଟି ଆଣିବା, ଏକ୍ସର ମୂଲ୍ୟଟି ଆଣିବା। କିପରି ଆଣିବା ପିଲାମାନେ? ଏଠାରେ ଦେଖ, 10x plus 9 minus x, 10 into 9 90, 10 ଗୁଣନ 9 90, ମାଇନସ୍ 10 ଗୁଣନ x 10x plus x plus 27। ପିଲାମାନେ, ଏସବୁ ବହୁତ ସହଜ, ନିଜେ ବି କରିପାରିବ। 10x minus x 9x plus 9, ତ 90 plus 27, 90 plus 27 କ'ଣ ହେବ ପିଲାମାନେ? 117 minus 10x plus x। 10ରୁ 1x ଭାବିବା ପିଲାମାନେ, 10ରୁ ଯଦି 1କୁ ବିୟୋଗ କରିବା ତେବେ ରହିବ 9x। ଯେହେତୁ ବଡ଼ ସଂଖ୍ୟା ଆଗରେ ମାଇନସ୍ ଅଛି, ଆମେ ଲେଖିବା ମାଇନସ୍। ବର୍ତ୍ତମାନ 9x minus 9xକୁ ଆଣିଲେ କ'ଣ ହେବ ପିଲାମାନେ? ପ୍ଲସ୍ 9x ଏବଂ ଏଠାରେ ଅଛି 117, ଯଦି ପ୍ଲସ୍ 9 ଯାଏ ତେବେ ହେବ ମାଇନସ୍ 9। ତେବେ 18x equals to ଆମର ଆସିଲା କେତେ? 108। ତୁମେ ଦେଖ ପିଲାମାନେ, 117 minus 9 108। Now x କେତେ ହେବ ପିଲାମାନେ? ଯେ 108 ବାଇ 18, ଗୁଣନ କଲେ ହରଣ ହେବ। ତେବେ ଏକ୍ସର ମୂଲ୍ୟଟି କେତେ ହେବ ପିଲାମାନେ? ଯେ 18 ଛକ 108। ଏକ୍ସ ଆସିଲା ଆମର କେତେ? 6 ଆସିଲା। ବର୍ତ୍ତମାନ ସେ କ'ଣ କହିଛି ପିଲାମାନେ? ବର୍ତ୍ତମାନ ସେ କହିଛି ଯେ ଏକକ ସ୍ଥାନ ଏବଂ ଦଶକ ସ୍ଥାନର ସଂଖ୍ୟାଟି ନିର୍ଣ୍ଣୟ କର। ତେବେ ଦେଖ ପିଲାମାନେ, ଏକକ ସ୍ଥାନର ଅଙ୍କ ଆମେ କ'ଣ ନେଇଥିଲେ? ଏକ୍ସ। ତ ଏକ୍ସ କେତେ ଆସିଲା? 6। ଦଶକ ସ୍ଥାନର ଅଙ୍କ କେତେ ହେବ ପିଲାମାନେ? ଦଶକ ସ୍ଥାନର ଅଙ୍କ କ'ଣ ନେଇଥିଲେ କି? 9 minus x, 9 minus x। ତେବେ 9 ମାଇନସ୍ ଏକ୍ସ, ଏକ୍ସ କ'ଣ ପିଲାମାନେ? 9 minus 6, that is 3। ହେଲେ ସଂଖ୍ୟାଟି କ'ଣ ହେଲା? ସଂଖ୍ୟାଟି ଦଶକ ସ୍ଥାନରେ ଆମେ ଲେଖିଦେବା 3, ଏକକ ସ୍ଥାନରେ ଲେଖିଦେବା 6। ତେବେ ସଂଖ୍ୟାଟି ହେଲା 36। ବର୍ତ୍ତମାନ ଆମେ ଚେକ୍ କରିବା ପିଲାମାନେ ଯେ ଇଏ ପ୍ରଶ୍ନ ସହ ଇଏ ଉତ୍ତରଟି ଠିକ୍ ଅଛି ନା ନାହିଁ। ତ କିପରି ଜାଣିବା? ପ୍ରଶ୍ନରେ କ'ଣ ଅଛି ପିଲାମାନେ? ସଂଖ୍ୟାଟିରେ ସେ କହିଥିଲା ସଂଖ୍ୟାଟିର ସ୍ଥାନ ପରିବର୍ତ୍ତନ କଲେ, ସଂଖ୍ୟାଟିର ସ୍ଥାନ ପରିବର୍ତ୍ତନ କଲେ କ'ଣ ହେବ ପିଲାମାନେ? 36ଟି କ'ଣ ହେଇଯିବ? 63 ହେଇଯିବ। ସେ କହିଲା। ତେବେ ଏହା ହେଉଛି ଆମର ମୂଳ ସଂଖ୍ୟା, ଏହା ହେଉଛି ଆମର ନୂତନ ସଂଖ୍ୟା। ସ୍ଥାନ ପରିବର୍ତ୍ତନ ହେଲା ପରେ, ଅଙ୍କମାନଙ୍କର ସ୍ଥାନ ପରିବର୍ତ୍ତନ ହେଲା ପରେ ଏହା ହେଉଛି ଆମର ମୂଳ ସଂଖ୍ୟା ଏବଂ ଏହା ହେଉଛି ଆମର ନୂତନ ସଂଖ୍ୟା। ଯଦି ପ୍ରଶ୍ନରେ କହିଛି ଏହି ନୂତନ ସଂଖ୍ୟାଟି ମୂଳ ସଂଖ୍ୟା ଠାରୁ, ମୂଳ ସଂଖ୍ୟା ଆମର 36, 27 ଅଧିକ। ଦେଖିବା ଯେ ଦୁଇ ପଟ ମୋର ସମାନ ଆସୁଛି ନା ନାହିଁ। ଏଠାରେ ରହିଲା 63, ତ 36 plus 27, 6 plus 7 3, ରହିଲା 1, 1 plus 2 3 plus 3 6। Okay, ତ ଦୁଇ ସାଇଡ଼୍ ମୋର କ'ଣ ହେଲା ପିଲାମାନେ? 63 ଏବଂ 63 ଆସିଲା। ତେବେ ଆମର ଉତ୍ତରଟି ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି। ବାସ୍, ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 10। ଆଚ୍ଛା, ଏଇ ଯେଉଁ ଦୁଇଟି ଅଙ୍କ ରହିବ ଏକକ ଏବଂ ଦଶକ ସ୍ଥାନରେ, ସେଇ ଦୁଇଟି ଅଙ୍କକୁ ଯଦି ଆମେ ଯୋଗ କରିବା ତେବେ ଆମର 10 ଆସୁଥିବ। ତ ଆମେ ଜାଣିନୁ ଦଶକ ସ୍ଥାନରେ କ'ଣ ଅଛି କି ଏକକ ସ୍ଥାନରେ କ'ଣ ଅଛି। ତେବେ ଆମେ କ'ଣ କରିବା? ମନେକର ଏକକ ସ୍ଥାନର ସଂଖ୍ୟାକୁ ଏକ୍ସ ନେଇଯିବା। କ'ଣ କରିବା? ଏକ୍ସ ନେବା। ତ ଏକକ ସ୍ଥାନର ସଂଖ୍ୟା ଯଦି ଏକ୍ସ ହେଲା, ଦଶକ ସ୍ଥାନର ସଂଖ୍ୟା କ'ଣ ହେବ ପିଲାମାନେ? ମୁଁ କହିଥିଲି ଦେଖ, ଦଶକ ସ୍ଥାନର ଅଙ୍କ ପ୍ଲସ୍ ଏକକ ସ୍ଥାନର ଅଙ୍କକୁ ମିଶାଇଲେ ଯଦି ମୋର 10 ଆସେ, ତେବେ ଦଶକ ସ୍ଥାନର ଅଙ୍କ ଏବଂ ଏକକ ସ୍ଥାନର ଅଙ୍କକୁ ମୁଁ କ'ଣ କରୁଛି? ଏକକ ସ୍ଥାନର ଅଙ୍କ ମୁଁ ନେଇଛି ଏକ୍ସ, ତ ଦଶକ ସ୍ଥାନର ଅଙ୍କ ପ୍ଲସ୍ ଏକ୍ସ ଇକ୍ୱାଲ୍ସ ଟୁ 10। ତେବେ ଦଶକ ସ୍ଥାନର ଅଙ୍କଟି ଆମର କେତେ ହେବ ପିଲାମାନେ? 10 ମାଇନସ୍ ଏକ୍ସ। ଯଦି ଏକକ ସ୍ଥାନରେ ସଂଖ୍ୟା ଅଙ୍କଟିକୁ ମୁଁ ଏକ୍ସ ନେଲି, ତେବେ ଏହି ଦଶକ ସ୍ଥାନର ଅଙ୍କଟି ଆସିବ ମୋର 10 ମାଇନସ୍ ଏକ୍ସ। ତେବେ ଦଶକ ସ୍ଥାନର ଅଙ୍କ ପିଲାମାନେ, ଦଶକ ସ୍ଥାନର ଅଙ୍କ କେତେ ଆସିବ? 10 minus x। ତେବେ ପ୍ରଶ୍ନାନୁସାରେ ସେ କ'ଣ କହିଲା? ଯଦି ସଂଖ୍ୟାଟିରେ 36 ଯୋଗ କରାଯାଏ, ଭାବ ପିଲାମାନେ, ଭାବ ଯଦି ମୋର ଦଶକ ସ୍ଥାନର ଅଙ୍କଟି 10 ମାଇନସ୍ ଏକ୍ସ ଏବଂ ଏକକ ସ୍ଥାନର ଅଙ୍କଟି ଏକ୍ସ, ତେବେ ସଂଖ୍ୟାଟି ମୋର କ'ଣ ହେବ ପିଲାମାନେ? ମୁଁ କହିଥିଲି ଦଶକ ସ୍ଥାନରେ ଥିଲା 10 ଇଣ୍ଟୁ 10 ଗୁଣନ 10 ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ, ବିସ୍ତାରିତ ରୂପ ମୁଁ ଆର ପ୍ରିଭିୟସ୍ ଗଣିତ କହିଥିଲି, ତା ଆଗ ଗଣିତରେ କହିଥିଲି। ପ୍ରଶ୍ନରେ କ'ଣ କହିଛି ଯେ ସଂଖ୍ୟାରେ 36 ଯୋଗ କଲେ ତେବେ ସଂଖ୍ୟାଟି କ'ଣ ଆସିଲା? 10 into 10 minus x plus x। ଏଥିରେ ଯଦି 36 ଯୋଗ କରାଯାଏ, ଏଥିରେ ଯଦି 36 ଯୋଗ କରାଯାଏ ତେବେ କ'ଣ ଆସିବ ଯେ ସଂଖ୍ୟାର ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ, ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ। ଆଚ୍ଛା, ଏଠାରେ କ'ଣ ହେବ ପିଲାମାନେ? ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ ଆମେ ଦଶକ ସ୍ଥାନରେ ନେଇଯିବା ଏକ୍ସ ଏବଂ ଏକକ ସ୍ଥାନରେ ନେଇଯିବା 10 ମାଇନସ୍ ଏକ୍ସ। ଓକେ, ତେବେ ଏଠାରେ ସଂଖ୍ୟାଟି କ'ଣ ହେବ ପିଲାମାନେ? 10 ଇଣ୍ଟୁ ଏକ୍ସ, ଯେହେତୁ ଦଶକ ସ୍ଥାନରେ ଏକ୍ସ ଅଛି ଆମେ 10 ସହ ଗୁଣନ କରି ଲେଖିଦେବା, 10 ଗୁଣନ ଏକ୍ସ ପ୍ଲସ୍ ଏକକ ସ୍ଥାନର ଅଙ୍କଟି 10 ମାଇନସ୍ ଏକ୍ସ। ତେବେ ଯଦି ଏହି ସଂଖ୍ୟାର ଅଙ୍କ ଦ୍ୱୟ ବଦଳିଯାଏ ତେବେ ନୂତନ ସଂଖ୍ୟାଟି ଏଇଭଳି ଆସିବ। ତେବେ ପ୍ରଶ୍ନରେ କହିଛି ଏହି ସଂଖ୍ୟାରେ ଯଦି ଆମେ 36 ଯୋଗ କରିବା, ଯାହା ବି ସଂଖ୍ୟା ଆସିବ ତାର ଅଙ୍କ ଦ୍ୱୟ ବଦଳି ଆସିବ, ମାନେ ଏକ୍ସ ଦଶକ ସ୍ଥାନକୁ 10 ମାଇନସ୍ ଏକ୍ସ ଏକକ ସ୍ଥାନକୁ ଚାଲିଯିବ। ତେବେ ଏହା ହେଉଛି ଆମର ନୂତନ ସଂଖ୍ୟାଟି କ'ଣ ହେବ ପିଲାମାନେ? 10x plus 10 minus x ସହ ସମାନ ହେବ। ବର୍ତ୍ତମାନ ଆମେ ସମାଧାନ କରିବା। 10 ଗୁଣନ 10 100, ବଣ୍ଟନ ନିୟମ ପିଲାମାନେ। 10କୁ ବର୍ତ୍ତମାନ ଏକ୍ସରେ ଗୁଣିଲେ କ'ଣ ହେବ? 10x।
ପ୍ଲସ୍ x ଅଛି, ପ୍ଲସ୍ 36। ଏଠାରେ କ'ଣ ହେଲା ପିଲାମାନେ? 10x plus x। ମୁଁ କ'ଣ କଲି ପିଲାମାନେ? ସଜେଇଦେଲି 10x minus x plus 10। ତେବେ କ'ଣ ହେଲା? 100 plus 36, 136, 136 minus 10x plus x କ'ଣ ହେବ ପିଲାମାନେ? Minus 9x equals to 10x minus x, 9x, 10x minus 1x, 9x plus 10। ତେବେ ଗୋଟେ କାମ କରିବା, 136, ଓକେ, ପ୍ଲସ୍ 10 ଯଦି ଆସିବ ମାଇନସ୍ 10। ଏଠାରେ ଅଛି ପିଲାମାନେ 9x minus x ଯାଏ, ତେବେ ପ୍ଲସ୍ x। ମୁଁ ଏଠାରେ କ'ଣ କଲି ପିଲାମାନେ? ଜ୍ଞାତ ରାଶି ଗୁଡ଼ିକୁ ଡାହାଣ ପଟେ, ବାମ ପଟେ ଏବଂ ଅଜ୍ଞାତ ଗୁଡ଼ିକୁ ମୁଁ ଡାହାଣ ପଟେ ନେଇଗଲି, ବା ତୁମେ 9xକୁ ମଧ୍ୟ ବାମ ପଟେ ଆଣିପାରିବ, ତୁମ ଇଚ୍ଛା ପିଲାମାନେ, ଯେମିତି ବି କରିପାର। ତେବେ 136ରୁ 10 ଗଲେ କେତେ ପିଲାମାନେ? 126 equals to 18x। ତେବେ x equals to କ'ଣ ହେବ ପିଲାମାନେ? 126 by 18, କାରଣ ଗୁଣନ ଆସିଲେ ହେବ ହରଣ। ତ କଟିଲେ କେତେ ପିଲାମାନେ? 18 1 18, 18 ସତାମ 126। ତେବେ 7 equal to x ର ଅର୍ଥ ଯାହା, x equals to 7 ର ଅର୍ଥ ତାହା। ତେବେ ମୋର ଏକକ ସ୍ଥାନର ସଂଖ୍ୟାରେ ଆସିଲା 7। ବର୍ତ୍ତମାନ ଦଶକ ସ୍ଥାନର ସଂଖ୍ୟା ଆମେ ଆଣିବା। କିପରି ଆଣିବା? ଏକକ ସ୍ଥାନର ଅଙ୍କ, ଏକକ ସ୍ଥାନର ଅଙ୍କ କେତେ ହେବ ପିଲାମାନେ? ଯେହେତୁ ଆମେ x ନେଇଥିଲେ, x ଆସିଲା ମୋର 7। ଏହା ହେଉଛି ମୋର ଏକକ ସ୍ଥାନର ଅଙ୍କ 7। ପିଲାମାନେ, ଦଶକ ସ୍ଥାନର ଅଙ୍କ କ'ଣ ହେବ? ଦଶକ ସ୍ଥାନର ଅଙ୍କ କ'ଣ ହେବ? ଦଶକ ସ୍ଥାନର ଅଙ୍କ ମୁଁ କ'ଣ ନେଇଥିଲି? 10 minus x, ମାନେ 10 minus x ଆସିଲା କ'ଣ? 7 ଆସିଲା 3। ଏହା ହେଉଛି ମୋର ଏକକ ସ୍ଥାନର ଅଙ୍କ, ଏହା ହେଉଛି ମୋର ଦଶକ ସ୍ଥାନର ଅଙ୍କ। ହେଲେ ସଂଖ୍ୟାଟି କ'ଣ ହେବ ପିଲାମାନେ? ଅତଏବ ସଂଖ୍ୟାଟି ପ୍ରଥମେ ଆମେ କ'ଣ କରିବା? ଏକକ ସ୍ଥାନ, ବର୍ତ୍ତମାନ ଲେଖିବା ଦଶକ ସ୍ଥାନ। ତେବେ ସଂଖ୍ୟାଟି ହେଲା ଆମର 37। ବର୍ତ୍ତମାନ ଦେଖିବା ପିଲାମାନେ ଯେ ମୋର ଯେଉଁ ଉତ୍ତରଟି ଆସିଛି ତାହା ଠିକ୍ ନା ନାହିଁ। କିପରି ଟେଷ୍ଟ କରିବା? ଚେକ୍ କରିଦେବା ପିଲାମାନେ, ଚେକ୍ କରିବା। ସେ କହିଛି ପିଲାମାନେ, ଯଦି ଅଙ୍କ ଦ୍ୱୟର ସମଷ୍ଟି, ଯଦି ସଂଖ୍ୟାରେ 36 ଯୋଗ କଲେ, ସଂଖ୍ୟାଟିରେ 36 ଯୋଗ କଲେ, ସଂଖ୍ୟାଟି ମୋର ଆସିଲା କେତେ ପିଲାମାନେ? 37, 37। ଏହି ସଂଖ୍ୟାରେ ଯଦି ମୁଁ 36 ଯୋଗ କରେ, ଏହା ହେଉଛି ମୋର ସଂଖ୍ୟାଟି। ଯଦି ସଂଖ୍ୟାଟିରେ 36 ମୁଁ ଯୋଗ କରିବି, କ'ଣ ଆସୁଛି ଦେଖିବା ପିଲାମାନେ। 7 ପ୍ଲସ୍ 6 13 ରହିଲା, 3 ରହିଲା 1, 3 3 6 1 7, 73। ତ ପ୍ରଶ୍ନରେ କହିଛି ଯଦି ସଂଖ୍ୟାରେ 36 ଯୋଗ କରାଯାଏ ତେବେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ହଁ, ବଦଳିଗଲା, କାରଣ ଏଠାରେ ଏକକ ସ୍ଥାନରେ ଥିଲା 7, ଦଶକ ସ୍ଥାନରେ ଥିଲା 3। ଯେତେବେଳେ ମୁଁ 36 ଯୋଗ କଲି କ'ଣ ଆସିଲା ପିଲାମାନେ? 73। ମାନେ ଏଠାରେ ଏକକ ସ୍ଥାନରେ 7 ଥିଲା, କିନ୍ତୁ ଏଠାରେ ଏକକ ସ୍ଥାନରେ 3 ହେଲା। ଏଠାରେ ଦଶକ ସ୍ଥାନରେ 3 ଥିଲା, କିନ୍ତୁ ଏଠାରେ ଦଶକ ସ୍ଥାନରେ 7 ହେଲା। 370 କ'ଣ ହେଲା ପିଲାମାନେ? 73 ହେଲା। କେତେବେଳେ ହେଲା? ଯେତେବେଳେ ଏହି ସଂଖ୍ୟାଟିରେ ମୁଁ 36କୁ ଯୋଗ କରିଦେଲି। ତେବେ ଆମର ଉତ୍ତର ପୁରାପୁରି ଠିକ୍ ଅଛି। ସଂଖ୍ୟାର 20% ଏହାର 12% ଅପେକ୍ଷା 12 ଅଧିକ। କେଉଁ ସଂଖ୍ୟା ଆମେ ଜାଣିନାହୁଁ କେଉଁ ସଂଖ୍ୟା। ତେବେ ମନେକର ସଂଖ୍ୟାଟି, ମାନେ ଯେଉଁ ପଚାରିଛି ପିଲାମାନେ କେଉଁ ସଂଖ୍ୟାଟି, ମନେକର ସେଇ ସଂଖ୍ୟାଟିକୁ ଆମେ ନେବା। ମନେକର ସଂଖ୍ୟାଟି x। ତ ପ୍ରଶ୍ନରେ କ'ଣ କହିଛି? ପ୍ରଶ୍ନାନୁସାରେ ସଂଖ୍ୟାର 20% ଇକ୍ୱାଲ୍ସ ଟୁ ସେଇ ସଂଖ୍ୟାର 12% ଅପେକ୍ଷା 12 ଅଧିକ। 12 ଅଧିକ ମାନେ ପ୍ଲସ୍ 12। ବର୍ତ୍ତମାନ ଦେଖିବା ପିଲାମାନେ, ସଂଖ୍ୟାଟା ଆମେ କ'ଣ ନେଲେ? ଏକ୍ସ ର ଗୁଣନ 20% ମାନେ 20/100। ସେଇ ସଂଖ୍ୟାର ମାନେ ଏକ୍ସ ର ମାନେ ଗୁଣନ 12%, ଏହି ଶତକଡ଼ା ଚିହ୍ନ ଅର୍ଥ ପିଲାମାନେ ଇଣ୍ଟୁ 1/100। ସଂଖ୍ୟାର 12% କହିଲେ ଆମେ କ'ଣ ବୁଝିବା? X into 12/100 plus 12। ବର୍ତ୍ତମାନ ଦେଖିବା ପିଲାମାନେ, 20x by 100 equals to 12x, 12 into x। X ତଳେ କିଛି ନାହିଁ ମାନେ 1 ଭାବିବା ପିଲାମାନେ, x ତଳେ କିଛି ନାହିଁ ମାନେ 1 ଭାବିବା। X into 20, 20x by 1 into 100, 100। X into 12, 12x by 100 into 1, 100 into ଗୁଣ 100 ଗୁଣନ 1 100।
ସେଠି ରହିଲା କ'ଣ ପିଲାମାନେ? 12। ବର୍ତ୍ତମାନ ଦେଖିବା 20x Bai 100 ଯଦି ପିଲାମାନେ ପ୍ଲସ୍ ଆସେ ମାଇନସ୍ ହେବ, 12x Bai 100 equals to 12। ବର୍ତ୍ତମାନ ସମାଧାନ କରିଦେବା। 100 ଏବଂ 100ର ଲସାଗୁ କେତେ ଆସିବ ପିଲାମାନେ? 100। ହରରେ ହରଣ କରିବା, ଯାହା ବି ଆସୁ ଲବରେ ଗୁଣନ କରିବା। ତ 100କୁ 100ରେ ହରଣ କଲେ ଆସିବ 1। 1କୁ ଲବରେ କ'ଣ ଅଛି ପିଲାମାନେ? 20x ଅଛି। 1 into 20x 20x minus 100କୁ 100ରେ ହରଣ କରିବା 1, 1 into 12x 12x କ'ଣ ହେବ? 12x ହିଁ ହେବ, ଇକ୍ୱାଲ୍ସ ଟୁ 12। ତେବେ 20x minus 12x କ'ଣ ହେଲା ପିଲାମାନେ? 8x Bai 100 equals to 12। ତେବେ x 8x equals to କ'ଣ ହେବ ପିଲାମାନେ? 12 ଗୁଣନ 100। X equals to କ'ଣ ହେବ? 12 ଗୁଣନ 100, ଯେହେତୁ ଗୁଣନ 8 ଗଲେ ହରଣ 8 ହେବ। ବର୍ତ୍ତମାନ କଟେଇଦେବା ପିଲାମାନେ, 4 ଦୁଗୁଣେ 8, 4 ତିରି 12। ଓକେ, ତ 2 1 2, 2 ପଞ୍ଚାମ 10, 2 0 0। ଉପରେ ରହିଲା କ'ଣ ପିଲାମାନେ? 3 ଇଣ୍ଟୁ 50, 3 ଇଣ୍ଟୁ 50। ତେବେ ଏକ୍ସ ମୋର କ'ଣ ହେଲା? 3 ଇଣ୍ଟୁ 50। ତ ଏକ୍ସ ଇକ୍ୱାଲ୍ ଟୁ ମୋର ଆସିଲା 150, ଏକ୍ସ ଆସିଲା 150। ତେବେ ମନେକର ସଂଖ୍ୟାଟି ଯେଉଁ ଆମେ ନେଇଥିଲେ ଏକ୍ସ, ଏକ୍ସ ଆସିଗଲା 150। ତ ଆମେ ଲେଖିପାରିବା ଅତଏବ ସଂଖ୍ୟାଟି 150। ଆମେ ଲେଖିପାରିବା ଅତଏବ ସଂଖ୍ୟାଟି 150। ବର୍ତ୍ତମାନ ଆମେ ଚେକ୍ କରିବା ପିଲାମାନେ ଯେ ଆମର ଆନ୍ସରଟି ଠିକ୍ ଅଛି ନା ନାହିଁ। ସଂଖ୍ୟାର ମାନେ 150ର 20% ଇକ୍ୱାଲ୍ସ ଟୁ ସଂଖ୍ୟାର 12% ଠାରୁ 12 ଅଧିକ। ତ ଯେଉଁ ସଂଖ୍ୟାଟା ଆସିଲା ତାର 20%, ସେଇ ସଂଖ୍ୟାର 12% ଠାରୁ 12 ଅଧିକ କି ନାହିଁ, ଏଇ ଦୁଇ ପଟ ମୋର ସମାନ ଆସିଛି କି ନାହିଁ, ମୁଁ କ'ଣ କରିବି ପିଲାମାନେ? ଚେକ୍ କରିବି। ତ କ'ଣ ହେବ ଏଠାରେ? 150 ଗୁଣନ 20% ମାନେ 20 ବାଇ 100। ଏଠାରେ କ'ଣ ଅଛି ପିଲାମାନେ? 150 ଗୁଣନ 12% ମାନେ 12 ବାଇ 100 ପ୍ଲସ୍ 12। ତ ଏଠାରେ କ'ଣ ହେଲା? 0 0 କଟିଲା, 0 0 କଟିଲା, ରହିଲା 15 ଗୁଣନ 2। ଓକେ, ଏଠାରେ କ'ଣ ହେଲା? 0 0 କଟିଲା ପିଲାମାନେ, 5 ତିରି 15, 5 ଦୁଗୁଣେ 10, 2 1 2, 2 ଛକ 12। ତ ରହିଲା କ'ଣ? 3 ଗୁଣନ 6 ପ୍ଲସ୍ 12। ତ 15 ଦୁଗୁଣେ କ'ଣ ହେଲା ପିଲାମାନେ? 30। ଏଠାରେ 6 ତିରିକି 18 ପ୍ଲସ୍ 12, 30 30। ଓକେ, ତେବେ ଉତ୍ତରଟି ମୋର ଠିକ୍ ଅଛି ଯେ ଆମେ ଜାଣିଲୁ ଏହି ସଂଖ୍ୟାର 20% ସେହି ସଂଖ୍ୟାର 12% ଅପେକ୍ଷା 12 ଅଧିକ। ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଅନ୍ତର 30, ସେମାନଙ୍କର ଅନୁପାତ ଦେଲା ପିଲାମାନେ 2:5 ହେଲେ ସଂଖ୍ୟା ଦୁଇଟି କେତେ? ଦେଖ ପିଲାମାନେ, ମନେକର ସଂଖ୍ୟାଟି ଆମେ ନେବା କ'ଣ? ଏକ୍ସ। ତେବେ ଅନ୍ୟ ସଂଖ୍ୟାଟି 30 ପ୍ଲସ୍ ଏକ୍ସ। କାହିଁକି 30 ପ୍ଲସ୍ ଏକ୍ସ ହେଲା? ପ୍ରଶ୍ନରେ କ'ଣ କହିଛି ପିଲାମାନେ ଯେ ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଅନ୍ତର 30। ଭାବ ପିଲାମାନେ, ମନେକର ଗୋଟିଏ ସଂଖ୍ୟା ନେଲି ୱାଇ, ଅନ୍ୟ ସଂଖ୍ୟାଟି ନେଲି ଏକ୍ସ। ତେବେ ଦୁଇଟି ସଂଖ୍ୟାର ଅନ୍ତର କହିଲେ କ'ଣ ବୁଝିବା ପିଲାମାନେ? ବିୟୋଗ। ଗୋଟିଏ ସଂଖ୍ୟାରୁ ଅନ୍ୟ ସଂଖ୍ୟାକୁ ବିୟୋଗ କଲେ ମୋର ଆସିଲା କେତେ? 30। ଗୋଟିଏ ସଂଖ୍ୟା ମୁଁ ନେଲି ଏକ୍ସ, ଅନ୍ୟ ସଂଖ୍ୟାଟି ହେଉଛି ୱାଇ। ତ ଗୋଟିଏ ସଂଖ୍ୟାଟି ମୁଁ କ'ଣ ନେଲି ପିଲାମାନେ? ଏକ୍ସ। ତ ୱାଇ କ'ଣ ଆସି ଦେଖିବା। ଓକେ, ତ ୱାଇ ମାଇନସ୍ ଏକ୍ସ କ'ଣ 30। ତାର ଅର୍ଥ କ'ଣ ପିଲାମାନେ? ଦୁଇଟି ସଂଖ୍ୟାର ଅନ୍ତର, ଅନ୍ତର କହିଲେ ବିୟୋଗ। ଦୁଇଟି ସଂଖ୍ୟାର ଅନ୍ତର ଯଦି 30 ହୁଏ ତେବେ ୱାଇ ଇକ୍ୱାଲ୍ସ ଟୁ କ'ଣ ପିଲାମାନେ? 30 ମାଇନସ୍ ଏକ୍ସ ଗଲେ ପ୍ଲସ୍ ଏକ୍ସ। ତେବେ ଗୋଟିଏ ସଂଖ୍ୟାଟି ଯଦି ଏକ୍ସ ହେଲା, ଅନ୍ୟ ସଂଖ୍ୟାଟି ୱାଇ ଇକ୍ୱାଲ୍ସ ଟୁ କ'ଣ ହେଲା ପିଲାମାନେ? 30 plus X. Okay, ବା ଆମେ ଯଦି ସହଜରେ ବୁଝିବା, ଦୁଇଟି ସଂଖ୍ୟାର ଅନ୍ତର କହିଲେ ଗୋଟିଏ ସଂଖ୍ୟା 30 ପ୍ଲସ୍ ଏକ୍ସ, ସେଥିରୁ ଯଦି ଆମେ ଏକ୍ସକୁ ବିୟୋଗ କରିଦେବା ତେବେ ଆମେ ରହୁଛି କ'ଣ ପିଲାମାନେ? 30 ହିଁ ରହୁଛି। ତେଣୁ ଆମେ କହିବା ଦୁଇଟି ସଂଖ୍ୟାର ଅନ୍ତର 30 କହିଲେ ଗୋଟିଏ ଏକ୍ସ ହେଲେ ଅନ୍ୟଟି 30 ପ୍ଲସ୍ ଏକ୍ସ। ପ୍ରଶ୍ନାନୁସାରେ କ'ଣ କହିଲା ପିଲାମାନେ? ଦୁଇଟି ସଂଖ୍ୟାର ଅନୁପାତ, ଅନୁପାତ କହିଲେ ଆମେ କ'ଣ ବୁଝିବା? X by 30 plus x equals to 2:5, 2:5, ମାନେ 2/5। କିପରି ଆଣିବା ଏକ୍ସର ମୂଲ୍ୟ? ବଜ୍ର ଗୁଣନ। ତ 5 into x equals to 2 into 30 plus x। ତ 5x equals to କ'ଣ ହେବ ପିଲାମାନେ? 2 into 30 60 plus 2 into x 2x। ତ 5x plus 2x ଆସିଲେ minus 2x equal to 60। ତ 5x minus 2x 3x equal to 60 and ଏବଂ x equal କ'ଣ ହେବ ପିଲାମାନେ? 60/3, 60 ହରଣ 3, x ଆସିଲା ମୋର କ'ଣ? 20। ତେବେ ସଂଖ୍ୟାଟି ହେଲା ମୋର 20। ତେବେ ଅନ୍ୟ ସଂଖ୍ୟାଟି କ'ଣ ହେବ? ସଂଖ୍ୟାଟି ମୋର ଆସିଲା, ସଂଖ୍ୟାଟି ଆମେ x ନେଇଥିଲେ ଆସିଲା 20। ତେବେ ଅନ୍ୟ ସଂଖ୍ୟାଟି କ'ଣ ହେବ ପିଲାମାନେ? 30 ପ୍ଲସ୍ x ମାନେ 30 ପ୍ଲସ୍ x ମାନେ 20 ଓ ଅନ୍ୟ ସଂଖ୍ୟାଟି 50। ଓକେ, ତ ସେ କ'ଣ କହିଲା ଯେ ଦୁଇଟି ସଂଖ୍ୟା ମଧ୍ୟରେ ଅନ୍ତର 30। ଏବେ ଆମେ କ'ଣ କରିବା ପିଲାମାନେ? ଆମର ଗଣିତ ଆସିଗଲା, ବର୍ତ୍ତମାନ ଆମେ ଚେକ୍ କରିବା ପିଲାମାନେ, ଚେକ୍ କରିବା ଯେ ଗୋଟିଏ ସଂଖ୍ୟାଟି ଆସିଲା ମୋର 30 ଓ ଅନ୍ୟ ସଂଖ୍ୟାଟି ମୋର ଆସିଲା, ଗୋଟିଏ ସଂଖ୍ୟାଟି ମୋର ଆସିଲା କ'ଣ ପିଲାମାନେ? 20 ଓ ଅନ୍ୟ ସଂଖ୍ୟାଟି ମୋର କ'ଣ ଆସିଲା? 50। ତେବେ ପ୍ରଶ୍ନରେ କ'ଣ କହିଛି? ଦୁଇଟି ସଂଖ୍ୟାର ଅନ୍ତର 30 ହେବା ଦରକାର, ହେବ ନା ନାହିଁ ଦେଖିବା। 50 ମାଇନସ୍ 20 30, ହଁ ଦୁଇଟି ସଂଖ୍ୟାର ଅନ୍ତର ମୋର ହେଲା 30। ପୁଣି କହିଛି ସେମାନଙ୍କର ଅନୁପାତ 2:5, ସେମାନଙ୍କର ଅନୁପାତ 2:5 ମାନେ 2:5। ଦେଖିବା ପିଲାମାନେ, ଆମେ କ'ଣ କରିବା? ଏଇ ଗୋଟିଏ ସଂଖ୍ୟା 20 ଓ ଅନ୍ୟ ସଂଖ୍ୟା ଯେଉଁ ଆସିଲା 50, ସେ ଦୁଇଟିକୁ ଆମେ କ'ଣ କରିବା? ଲଘିଷ୍ଠ ଆକାରରେ ପରିଣତ କରିବା ଯେ ଆମର 2/5 ଆସୁଛି ନା ନାଇଁ ଦେଖିବା। ଯଦି ଆସିଲା ଠିକ୍ ଅଛି, ହଁ 0 0 କଟିଲା, ତେବେ ରହିଲା କ'ଣ 2/5, ଆମେ ଲେଖିପାରିବା। ତ ଆମର ଯେଉଁ ଆନ୍ସର୍ଟି ଆସିଛି ତାହା ଆମର ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି। ପିଲାମାନେ, ଗୋଟିଏ ଶ୍ରେଣୀର ମୋଟ ପିଲା ସଂଖ୍ୟା 49, ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟା ଠାରୁ 3/4 ଗୁଣ ହେଲେ ଶ୍ରେଣୀରେ ପୁଅ ଏବଂ ଝିଅଙ୍କର ସଂଖ୍ୟା ନିରୂପଣ କର। ଆଚ୍ଛା ପିଲାମାନେ ଦେଖିବା, ମନେକର ପୁଅଙ୍କର ସଂଖ୍ୟା ଝିଅ ସଂଖ୍ୟାର 3/4 ଗୁଣ। ଦେଖ ପିଲାମାନେ, ପୁଅଙ୍କର ସଂଖ୍ୟା ଝିଅ ପିଲା ସଂଖ୍ୟାର 3/4 ଗୁଣ। ମନେକର ଝିଅ ସଂଖ୍ୟାକୁ ଆମେ ନେବା, ଝିଅ ପିଲା ସଂଖ୍ୟା x, ତେବେ ପୁଅ ପିଲା ସଂଖ୍ୟା କ'ଣ ହେବ ପିଲାମାନେ? ପୁଅ ପିଲା ସଂଖ୍ୟା କ'ଣ ହେବ? ଝିଅ ପିଲାର x ର 3/4 ଗୁଣ। ତେବେ x ର କହିଲେ 3 ଗୁଣନ x Bai 4, ତେବେ ପୁଅ ପିଲା ସଂଖ୍ୟା ହେବ 3x/4। ପ୍ରଶ୍ନରେ କ'ଣ ଅଛି ପିଲାମାନେ? ମୋଟ ପିଲା ସଂଖ୍ୟା ଶ୍ରେଣୀରେ ମୋଟ ପିଲା ସଂଖ୍ୟା କେତେ ଅଛି ପିଲାମାନେ? 349। କ'ଣ ଅଛି ଆମର? 49। ତେବେ ମୋଟ ପିଲା କହିଲେ ଆମେ କ'ଣ ବୁଝିବା କି? ପୁଅ ପିଲା ପ୍ଲସ୍ ଝିଅ ପିଲା ମିଶିଲେ ମୋଟ ପିଲା, ପୁଅ ପିଲା ପ୍ଲସ୍ ଝିଅ ପିଲା ଇକ୍ୱାଲ୍ସ ଟୁ 49। ବର୍ତ୍ତମାନ ଦେଖିବା ପିଲାମାନେ, ପୁଅ ପିଲା ସଂଖ୍ୟା ଆମର କ'ଣ ଅଛି? 3x plus 4 by x। ପିଲାମାନେ ହର କିଛି ନାହିଁ, ଆମେ 1 ଲେଖିପାରିବା, ଇକ୍ୱାଲ୍ସ ଟୁ 49। ବର୍ତ୍ତମାନ 4 ଆଉ 1ର ଲସାଗୁ ନେଇଯିବା, 4 ହରରେ ହରଣ କରିବା, ଯାହା ବି ଆସୁ ଲବରେ ଗୁଣିବା। 4କୁ 4ରେ ହରଣ କଲେ 1, 1 ଇଣ୍ଟୁ 3x 3x, 4କୁ ଯଦି ଆମେ 1ରେ ହରଣ କରିବା ଆସିବ 4, 4 into x 4x equals to 49। ତେବେ କ'ଣ ହେଲା ପିଲାମାନେ? 3x plus 4x କ'ଣ ହେଲା? 7x by 4 equals to 49। ତ 7x equals to ରହିଲା 49 ଇଣ୍ଟୁ 4। ପିଲାମାନେ 4 ଯାଉ ଯାଉ ଆମେ ଗୁଣାଗୁଣି କିଛି କରିବା ନାହିଁ, କାରଣ ଆମକୁ କଟେଇଲା ବେଳେ ଟିକେ ସହଜ ହେବ, ଆମେ ସେମିତି ହିଁ ରଖିବା। ତେବେ x equals to କ'ଣ ହେବ ପିଲାମାନେ? 49 ଇଣ୍ଟୁ 4 ବାଇ 7। ଦେଖ ପିଲାମାନେ, ବର୍ତ୍ତମାନ 7କୁ 49 କଟିଯିବ, ଯଦି ଆମେ ଗୁଣିଥାନ୍ତେ ଆଉ ଟିକେ ମାନେ କଷ୍ଟ ହେଇଥାନ୍ତା, କିନ୍ତୁ କରି ହେଇଯିବ। ବର୍ତ୍ତମାନ x equals to 7 1 ଯା 7, 7 1 7, 7 7 49, ରହିଲା କ'ଣ ପିଲାମାନେ? 7 ଇଣ୍ଟୁ 4। ତେବେ x ଆସିଲା ମୋର କ'ଣ? 28। ତେବେ x ଆମେ କ'ଣ ନେଇଥିଲୁ ପିଲାମାନେ? x ନେଇଥିଲୁ ଆମେ ଝିଅ ପିଲା, ତେବେ ଝିଅ ପିଲା ଆସିଲା ମୋର 28। ପ୍ରଶ୍ନରେ କ'ଣ ହେଇଛି ପିଲାମାନେ? ଏଇଟା ହେଉଛି ମୋର ଝିଅ ପିଲା ସଂଖ୍ୟା, ପୁଅ ପିଲା ସଂଖ୍ୟା କେତେ ହେବ? 49 ମାଇନସ୍ 28 ଆସିଲା 21। ଓକେ, ଅତଏବ ଝିଅ ପିଲା ସଂଖ୍ୟା 28 ଏବଂ ପୁଅ ପିଲା ସଂଖ୍ୟା 49 ମାଇନସ୍ 28 8 ଇକ୍ୱାଲ୍ସ ଟୁ 21। ପୁଅ ପିଲା ସଂଖ୍ୟା ଝିଅ ପିଲାର 3/4 ଗୁଣ। ପୁଅ ପିଲା ସଂଖ୍ୟା କ'ଣ ପିଲାମାନେ? ପୁଅ ପିଲା ସଂଖ୍ୟା ଝିଅ ପିଲାର 3/4 ଗୁଣ। ପୁଅ ପିଲା ସଂଖ୍ୟା ଆମର କେତେ ଆସିଲା? 21। ଝିଅ ପିଲା ସଂଖ୍ୟା କେତେ ଅଛି? 28। ରୋ ମାନେ ଗୁଣନ 3/4। ବର୍ତ୍ତମାନ ଦେଖିବା ପିଲାମାନେ, ଦୁଇ ପଟ ମୋର ସମାନ ସମାନ ଆସୁଛି ନା ନାହିଁ? ତଳେ କିଛି ନାହିଁ, ହର କିଛି ନାହିଁ, ମାନେ 1, 4 1 4, 4 7 28, ରହିଲା କ'ଣ ପିଲାମାନେ? 7 ଇଣ୍ଟୁ 3, ତ 21 ଇକ୍ୱାଲ୍ସ ଟୁ 21। ଓକେ, ମୋର ଦୁଇ ପଟ ଠିକ୍ ଅଛି। ତେବେ ମୋର ଉତ୍ତର ମଧ୍ୟ ଠିକ୍ ଅଛି, x 28। X 28 ମାନେ x ଆମେ ନେଇଥିଲୁ ଝିଅ ପିଲା, ସେଇ ଶ୍ରେଣୀରେ ଝିଅ ପିଲା ସଂଖ୍ୟା 28 ଏବଂ ପୁଅ ପିଲା ସଂଖ୍ୟା 49 ମାଇନସ୍ 28। କ'ଣ ପାଇଁ 49 ମାଇନସ୍ 28 ହେଲା? କାରଣ ମୋଟ ପିଲା 49 ମାନେ ପୁଅ ପିଲା ପ୍ଲସ୍ ଝିଅ ପିଲା ମିଶି 49। ଯଦି ମୋର ପୁଅ ପିଲା ଜାଣିନାହିଁ ଏବଂ ଝିଅ ପିଲାର ସଂଖ୍ୟା ଆସିଲା 28 ଇକ୍ୱାଲ୍ ଟୁ 49, ତେବେ ପୁଅ ପିଲା ସଂଖ୍ୟା ଆଣିବା ପାଇଁ ମୁଁ କ'ଣ କରିବି? 49 ପ୍ଲସ୍ 28 ଗଲେ ମାଇନସ୍ 28 ଏବଂ ପୁଅ ପିଲା ସଂଖ୍ୟା ଆସିବ ମୋର 21। ଓକେ, ତ ପିଲାମାନେ, ଆମର ଏହି ଭିଡ଼ିଓରେ 7 ନମ୍ବର ଗଣିତରୁ 12 ନମ୍ବର ଗଣିତ ସରିଲା। ବର୍ତ୍ତମାନ ଆମେ ନେକ୍ସଟ ଗଣିତରେ ଏହି 7B ଅନୁଶୀଳନୀର 13 ନମ୍ବର ଗଣିତ ପରଠାରୁ ଯାହା ଯାହା ଅଛି ଆମେ ସବୁ କରିବା ଆମର ପାର୍ଟ 5 ଭିଡ଼ିଓରେ। ତେବେ ଧନ୍ୟବାଦ।